ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ଉଚ୍ଚ ବିଦ୍ୟାଳୟ 14 ଛାତ୍ରଛାତ୍ରୀ କରୋନା ପଜିଟିଭ। ଏଥିସହିତ 4 ଜଣ ଶିକ୍ଷକ ଓ ଜଣେ କର୍ମଚାରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଘଟଣା ପରେ 7 ଦିନ ପାଇଁ ସ୍କୁଲକୁ ବନ୍ଦ କରାଯାଇଛି। 6 ଦିନ ପୂର୍ବେ ସ୍କୁଲର 2 ଜଣ ଶିକ୍ଷକ କରୋନା ପଜିଟିଭ ହେବା ପରେ ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଶିକ୍ଷକ ଓ ଜଣେ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ପରେ ଦୁଇ ପର୍ଯ୍ୟାୟରେ 340 ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଜଣାପଡ଼ିଲା ଯେ 14 ଛାତ୍ରଛାତ୍ରୀ କୋଭିଡ ପଜିଟିଭ। ସ୍କୁଲରେ ମୋଟ 19 ଜଣଙ୍କ କରୋନାରେ ସଂକ୍ରମିତ ହୋଇଛନ୍ତି।
ଆମର ଆଜି ତାରିଖ ସୁଦ୍ଧା ସମସ୍ତ ଟେଷ୍ଟ ରିପୋର୍ଟ ଆସିସାରିଛି। ପିଲା 14 ଜଣ ପଜିଟିଭ୍ ଅଛନ୍ତି, ଶିକ୍ଷକ 5 ଜଣ ଏବଂ ଅଣଶିକ୍ଷକ ଜଣେ ପଜିଟିଭ୍ ଅଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଇଏ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ କଣ ସବୁ ପ୍ରିକସନ ନିଆଯାଇଛି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ ଦୀପ୍ତି, ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ କହିପାରିବା ସାରା ରାଜ୍ୟ ପାଇଁ। ଆପଣ ଜାଣନ୍ତି ଯେ ନବମ, ଦଶମ ଏବଂ ଏକାଦଶ ଅଫଲାଇନ ଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଏ ପରିସ୍ଥିତିରେ ଅନଲାଇନ ଶିକ୍ଷା ଯୋଉ କ୍ଲାସ ରହିଛି ତାର ଖୋଲିବା ମଧ୍ୟ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ବୋଲି ବ୍ୟବସ୍ଥା ଚାଲିବା ବେଳେ ଏଇ ଯୋଉ ପଜିଟିଭ ରିପୋର୍ଟ ଆସିଛି କାମାକ୍ଷାନଗରର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ଯୋଉ ଛାତ୍ରଛାତ୍ରୀ 14 ଛାତ୍ରଛାତ୍ରୀ ଏବଂ 5 ଜଣ ଶିକ୍ଷକ 19 ଜଣ ଏବଂ ଜଣେ ଯଦି ଅନ୍ୟ କର୍ମଚାରୀ ନନ୍ ଟିଚିଂ କର୍ମଚାରୀ ମିଶା ସର୍ବମୋଟ 20 ଜଣଙ୍କର ଯୋଉ ପଜିଟିଭ ରିପୋର୍ଟ ଆସିଯାଇଛି, ନିଶ୍ଚିତ ଚିନ୍ତାଜନକ ବିଷୟ। ପ୍ରଥମେ ଯଦି କହିବି, 2 ଜଣ ଶିକ୍ଷକଙ୍କର କରୋନା ପଜିଟିଭ ଆସିଥିଲା ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଶିକ୍ଷକ ମାନଙ୍କର ଯେତେବେଳେ ପରୀକ୍ଷା କରାଯାଇଥିଲା, କର୍ମଚାରୀ ମାନଙ୍କ ପରୀକ୍ଷା କରାଯାଇଥିଲା, ସେତେବେଳେ ଆଉ 3 ଜଣ ଶିକ୍ଷକ ଏବଂ ଜଣେ କର୍ମଚାରୀଙ୍କର ଆସିଥିଲା ପଜିଟିଭ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବରେ ଅଫଲାଇନ ଶିକ୍ଷାଦାନ ଚାଲିଛି ସଂସ୍ପର୍ଶରେ ଆସିଛନ୍ତି, ତେଣୁକରି ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 145 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 195 ଜଣ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ମୋଟ 340 ଜଣ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ସେଥିମଧ୍ୟରୁ 14 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି। ଏବଂ ଏହାପରେ ସ୍କୁଲ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲକୁ 7 ଦିନ ପାଇଁ ବନ୍ଦ କରିଛନ୍ତି, ଯେହେତୁ ଏଇ ଚେନରେ ରୋକ ଲାଗିପାରିବ ଏବଂ ଅନ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ ସେମାନଙ୍କୁ ତାଙ୍କ ଘରମାନଙ୍କୁ ପଠାଇଛି, ଯେହେତୁ ଏଠି ହଷ୍ଟେଲ ଥିଲା ଏବଂ ରାଜ୍ୟର ଯଦି କହିବା ଅନୁଗୁଳ ଏବଂ ଦେବଗଡ଼ ଏବଂ କେନ୍ଦୁଝର, ଯାଜପୁର ଏବଂ କଟକ ଜିଲ୍ଲାର ପିଲାମାନେ, ଖାଲି ଢେଙ୍କାନାଳ ଜିଲ୍ଲା ପିଲାମାନେ ପ୍ରାୟ 340 ଜଣ ପିଲା ଏଠାରେ ପାଠ ପଢୁଥିଲେ। ନବମ ଏବଂ ଦଶମରେ ଦୁଇଟି କ୍ଲାସରେ ପିଲା ଏଠି 340 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ତେଣୁକରି ଅନ୍ୟ ଯୋଉ ପିଲାମାନେ ରହିଲେ ସେମାନେ ଘରକୁ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।